ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଇଁ ମାହାଙ୍ଗାରେ ଏକାଠି ହେଲେ ନେତା, ପ୍ରଶାସକ ଓ ଛାତ୍ରଛାତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଜାତୀୟ ପତାକାକୁ ହାତରେ ଧରି ଜେଏନ୍ କଲେଜ ପଡ଼ିଆରୁ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମ ମାଟି କୋଠପଦା ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଏକତା ପଦଯାତ୍ରାରେ ସାମିଲ ହେଲେ 2000 ଉର୍ଦ୍ଧ୍ୱ ପଦଯାତ୍ରୀ। ଆଜି ସକାଳ 8 ଘଟିକାରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ନେତୃତ୍ୱରେ କଟକ ସଦର ଉପଜିଲ୍ଲାପାଳ, ଉଭୟ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓ, ତହସିଲଦାର, ସ୍ୱାସ୍ଥ୍ୟ ଅଧିକାରୀ, ସମସ୍ତ କଲେଜ ଅଧ୍ୟକ୍ଷଙ୍କ ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବା ଜେନ୍ କଲେଜ ପଡ଼ିଆରୁ 4 କିଲୋମିଟର ସମବେତ ହୋଇ ହାତରେ ଜାତୀୟ ପତାକା ଧରି ପଦଯାତ୍ରା କରିଥିଲେ। ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତାରାମର ମଧ୍ୟ 150ତମ ବର୍ଷ ପୂର୍ତ୍ତି ଅବସରରେ କୋଠପଦା ମିନି ଷ୍ଟାଡିୟମରେ ସମବେତ ଭାବେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଥିଲା।
ରାଉତରାୟ, ମୁଁ ଜେନ୍ କଲେଜର ଗୋଟେ ଛାତ୍ରୀ। ଆଜି ମାହାଙ୍ଗା ମାଟିର 150ତମ ଜୟନ୍ତୀ ଉପଲକ୍ଷେ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ପଦଯାତ୍ରାରେ ଆମର ମାନ୍ୟବର ଏମଏଲଏ ଏବଂ ତାଙ୍କ ସହିତ ଆମର ଯେଉଁ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ଶିବାନୀ ଯୋଗ ଦେଇଥିଲେ ଏବଂ ଆମେ କଲେଜର ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲୁ ଏବଂ ଏ ପଦଯାତ୍ରାକୁ ଆଗକୁ ନେଇଥିଲୁ। ଆମେ ଆଜି ଗର୍ବ ଅନୁଭବ କରୁଛୁ। ଆଜି ହେଉଛି ଆମ 150ତମ ରାଷ୍ଟ୍ରୀୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଉପଲକ୍ଷେ ଏଠାରେ ଏକ ଆୟୋଜନ ଅନୁଷ୍ଠିତ ହୋଇଥିଲା ଏବଂ ଏ ପଦଯାତ୍ରାରେ ଆମେ ଯୋଗଦାନ ଦେଇକି ଆମକୁ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ଆମେ ଏଥିରୁ ପ୍ରେରଣା ପାଉଛୁ କି ଆଗକୁ ଭବିଷ୍ୟତରେ ଆମେ ରମାଦେବୀଙ୍କ ଭଳି ହେବାକୁ ଚେଷ୍ଟା କରିବୁ।
ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏକ ଐତିହାସିକ ଦିନ। ଏ ଐତିହାସିକ ଦିନରେ ଆମ ଅଞ୍ଚଳର ଝିଅ କହିଲେ ଅତ୍ୟୁକ୍ତି ହେବନି, ଆମ ଅଞ୍ଚଳର ଭାଣିଜୀ, ସ୍ୱର୍ଗତ ନନ୍ଦକିଶୋର ଦାସଙ୍କ ଘରେ ବିବାହ ହେଇଥିବା ମଧୁବାବୁଙ୍କ ଭାଇ ଗୋପାଳ ବଲ୍ଲଭ ଦାସଙ୍କ ଝିଅ ରମାଦେବୀଙ୍କ, ଯେ ଯାହାଙ୍କ ସ୍ୱାଧୀନତା ଆନ୍ଦୋଳନ ପରେ ଦେଶ ସ୍ୱାଧୀନତା ପାଇଥିଲା ଏବଂ ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଏଇ ତାଙ୍କର ଏଇ ମାଟିରେ ଆଜି ଏକ ଜୟନ୍ତୀ ସମାରୋହ ହେଇଛି ଏବଂ ବନ୍ଦେ ମାତରମ୍ ସଙ୍ଗୀତ ସମୂହ ଗାନ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ସ୍ମୃତିରେ ଏକ ସର୍ବଦଳୀୟ ନିର୍ବିବାଦ ଭାବରେ, ନିର୍ଦ୍ଦଳୀୟ ଭାବରେ କଲେଜ, ସ୍କୁଲ, ବିଭିନ୍ନ ବର୍ଗର ଯୁବ, ଛାତ୍ର, ମହିଳା, ସମସ୍ତ ସରକାର ଅଧିକାରୀ ସମସ୍ତେ ଆଜି ସାମିଲ ହେଇକି ଜେଏନ୍ କଲେଜ କୁଆଁପାଳ ଠାରୁ କୋଟପଦା ଷ୍ଟାଡ଼ିୟମ ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ଉର୍ଦ୍ଧ୍ୱ 5000ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ଦ୍ୱାରା ଏକ ଏକତା ଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଆଜି ମାହାଙ୍ଗାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ମାହାଙ୍ଗାର ଐତିହ୍ୟକୁ, ମାହାଙ୍ଗାର କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ମାହାଙ୍ଗାକୁ ଆହୁରି ଆଗକୁ ନେବା ପାଇଁ, ବିକଶିତ କରିବା ପାଇଁ ଏ ଏକତା ଯାତ୍ରା ଆଜି ପ୍ରମାଣିତ କରିଦେଉଛି ଯେ ଏକ ବିକଶିତ ମାହାଙ୍ଗା ଗଠନ କରିବା ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବଛାତ୍ର ଆଜି ଏକଜୁଟ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ଶପଥ ନେଇଛନ୍ତି ଏକ ସ୍ୱଚ୍ଛ, ବିକଶିତ, ଦୁର୍ନୀତିମୁକ୍ତ, ସ୍ୱାଭିମାନୀ ମାହାଙ୍ଗା ଗଠନ କରିବା ପାଇଁ। ଆଶା କରୁଛୁ ମାହାଙ୍ଗାର ବିକାଶ କରିବା ପାଇଁ ଯାହା ଆବଶ୍ୟକତା ପଡ଼େ, ଆଜି ଭଳିଆ ଦିନରେ ଆମେ ରମାଦେବୀ ଏବଂ ବଲ୍ଲଭ ଭାଇ ପଟେଲ ପ୍ରେରଣାର ଉତ୍ସ ରହିଲେ, ଆମେ ମଧ୍ୟ ତାଙ୍କର ପ୍ରେରଣାରେ ଅନୁପ୍ରାଣିତ ହୋଇ ମାହାଙ୍ଗାକୁ ଆହୁରି ଆଗକୁ ନେବା ପାଇଁ ସମସ୍ତେ ଶପଥ ନେଲୁ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।